ଟାଉନ ଥାନା ପୋଲିସ ଦ୍ୱାରା ଫ୍ଲାଗ ମାର୍ଚ୍ଚ। ଆମେ ଅଛୁ, ଆପଣମାନେ ନିର୍ଭୟରେ ରୁହନ୍ତୁ। ନୟାଗଡ଼ ପୋଲିସର ଫ୍ଲାଗ ମାର୍ଚ୍ଚରୁ ଏମିତି କିଛି ବାର୍ତ୍ତା ମିଳୁଥିବା ନଜରକୁ ଆସିଥିଲା। ଆଜ୍ଞା ହଁ, ପାଖେଇ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନକୁ ନେଇ ସରଗରମ ଗାଁଠାରୁ ସହର। ଆଉ ଏଭଳି ସ୍ଥିତିରେ ନୟାଗଡ଼ ଟାଉନ ଥାନା ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ନୟାଗଡ଼ ଟାଉନ ପୋଲିସ ଆଜି ସନ୍ଧ୍ୟା 5ଟାରେ ନୟାଗଡ଼ରୁ ସିନ୍ଧୁରିଆରୁ ବାହାରି ଟ୍ରାଫିକ୍ ଛକ, ଖଣ୍ଡପଡ଼ା ରୋଡ, ବଲାଙ୍ଗୀ ବନ୍ଧ, ପୁରୁଣା ସହର, ଓଡ଼ଗାଁ ଛକ, ତ୍ରିନାଥ ଛକ ଓ କଲେଜ ପର୍ଯ୍ୟନ୍ତ ଟାଉନ ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏଥିରେ ସମସ୍ତ ପୋଲିସ କର୍ମଚାରୀ ସାମିଲ ହୋଇଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ନୟାଗଡ଼ ସହରରେ ପୋଲିସର ଏହି ଫ୍ଲାଗ ମାର୍ଚ୍ଚ ଅପରାଧିକ କାର୍ଯ୍ୟକଳାପ ଉପରେ ନିଶ୍ଚୟ ରୋକ ଲଗାଇବ। ଅପରାଧୀଙ୍କ ମନରେ ଭୟ ସୃଷ୍ଟି କରିବା ଏବଂ ଜନସାଧାରଣଙ୍କୁ ଭରସା ପ୍ରଦାନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜଣାପଡ଼ିଛି। ନୟାଗଡ଼ ଜିତେନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍।